ନମସ୍କାର, ଜୟ ଜଗନ୍ନାଥ। ଆଜି ଏପ୍ରିଲ 26 ତାରିଖ, ରବିବାର। ତେବେ ଆସନ୍ତୁ, ଏହି ଦିନର 30ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ମାତ୍ର 10 ମିନିଟ୍ ଭିତରେ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓଟିକୁ ଗୋଟେ ଗୋଟେ ଲାଇକ୍ ନିଶ୍ଚୟ ରଖିବେ। ଏହା ସହିତ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଚିହ୍ନକୁ ଦବାଇ ରଖିବେ ଏବଂ କେଉଁ ଜିଲ୍ଲାର ଭିଡ଼ିଓଟିକୁ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ନମ୍ବର 1, ଘଣ୍ଟାଏ କାମ କଲେ ମିଳିବ 2 ଘଣ୍ଟାର ଦରମା। ନୂଆ ଲେବର କୋଡ଼ରେ ଓଭରଟାଇମ୍ କଡ଼ା ନିୟମ। ବର୍ତ୍ତମାନ ଓଭରଟାଇମ୍ କାମ କରିବା ଆଉ କ୍ଷତିରେ ଯିବନି, ବରଂ ଏହା ରୋଜଗାରକୁ ଦ୍ୱିଗୁଣିତ କରିବାର ପ୍ରତିଶ୍ରୁତି ଦେବ। 1 ଏପ୍ରିଲ 2026 ଠାରୁ କାର୍ଯ୍ୟକାରୀ ହେଉଥିବା ନୂଆ ଲେବର କୋଡ୍ କର୍ମଚାରୀମାନଙ୍କ ପାଇଁ ଅତିରିକ୍ତ କାମ ବଦଳରେ ଅତିରିକ୍ତ ଆୟ ଅର୍ଜନ କରିବା ରାସ୍ତା ଖୋଲିଛି। କାର୍ଯ୍ୟ ସମୟ ପରେ ଅଫିସରେ ରହିବା ଦ୍ୱାରା ଏବେ ଆପଣଙ୍କ ପକେଟରେ ଟଙ୍କା ଲାଗିବ। ନୂତନ ଶ୍ରମ ସଂହିତା ଅନୁଯାୟୀ, ଯଦି ଆପଣଙ୍କ ନିୟମିତ ସିଫ୍ଟ ବ୍ୟତୀତ ଅତିରିକ୍ତ ସମୟ କାମ କରନ୍ତି, ତେବେ କମ୍ପାନୀ ଆପଣଙ୍କୁ ଦୁଇଗୁଣ ଦରମା ଦେବ। ଗୋଟିଏ ଘଣ୍ଟା ଓଭରଟାଇମ୍କୁ 2 ଘଣ୍ଟା ମୂଲ୍ୟର ଦରମାକୁ ଅନୁବାଦ କରେ। କମ୍ପାନୀଗୁଡ଼ିକ ଆଉ ମନ ଇଚ୍ଛା କାର୍ଯ୍ୟ କରିପାରିବେ ନାହିଁ। ନୂତନ ନିୟମ ଅନୁଯାୟୀ, ଯଦି ଆପଣ ମାତ୍ର 15ରୁ 30 ମିନିଟ୍ ଅତିରିକ୍ତ ସମୟ କାମ କରନ୍ତି, ତେବେ ଏହାକୁ ପୂର୍ଣ୍ଣ 30 ମିନିଟ୍ ଓଭରଟାଇମ୍ ଭାବରେ ଗଣନା କରାଯିବ। ସମୟ ଗଣନା ଏବେ ପୂର୍ବ ଅପେକ୍ଷା କର୍ମଚାରୀମାନଙ୍କ ପାଇଁ ଅଧିକ ସଠିକ୍ ଏବଂ ଯଥେଷ୍ଟ ଅଧିକ ଅନୁକୂଳ ହେବ। ନମ୍ବର 2, ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ନଥିଲେ ବି କଟିବନି ଜରିମାନା। ଜାଣନ୍ତୁ କେମିତି ମିଳିବ ଏହି ସୁବିଧା। ବ୍ୟାଙ୍କ ସଞ୍ଚୟ ଖାତାରେ ସର୍ବନିମ୍ନ ବାଲାନ୍ସ ନ ରଖିଲେ ଲାଗୁଥିବା ଜରିମାନାକୁ ନେଇ ଗ୍ରାହକମାନଙ୍କ ମଧ୍ୟରେ ସର୍ବଦା ଚିନ୍ତା ଲାଗି ରହିଥାଏ। ଭାରତୀୟ ରିଜର୍ଭ ବ୍ୟାଙ୍କ ଆରବିଆଇ ନିୟମ ଅନୁଯାୟୀ ବ୍ୟାଙ୍କଗୁଡ଼ିକ ଏହି ସର୍ବନିମ୍ନ ରାଶି ଏବଂ ଏହା ସହିତ ଜଡ଼ିତ ଚାର୍ଜ ନିଜେ ସ୍ଥିର କରିପାରିବେ। ତେବେ ଅନେକ ସରକାରୀ ବ୍ୟାଙ୍କ ଏହି ଜରିମାନା ହଟାଇଥିବା ବେଳେ କେତେକ ଘରୋଇ ବ୍ୟାଙ୍କଗୁଡ଼ିକ ଏବେ ବି ଏହି ନିୟମ କଡ଼ାକଡ଼ି କରିଛି। ଏଟିଏମ୍, ମୋବାଇଲ ବ୍ୟାଙ୍କିଂ ଏବଂ ଗ୍ରାହକ ସେବା ପାଇଁ ବ୍ୟାଙ୍କକୁ ଅନେକ ଖର୍ଚ୍ଚ କରିବାକୁ ପଡ଼ିଥାଏ। ପ୍ରଧାନମନ୍ତ୍ରୀ ଜନଧନ ଏବଂ ବେସିକ୍ ସେଭିଂ ବ୍ୟାଙ୍କ ଡିପୋଜିଟ୍ ଆକାଉଣ୍ଟରେ କୌଣସି ମିନିମମ୍ ବାଲାନ୍ସ ରଖିବାର ଆବଶ୍ୟକତା ନାହିଁ। ନିୟମରେ କୌଣସି ପରିବର୍ତ୍ତନ ହେଲେ ବ୍ୟାଙ୍କ ଗ୍ରାହକଙ୍କୁ ଆଗୁଆ ଜଣାଇବା ଜରୁରୀ। ନମ୍ବର 3, ଖରାରେ ସିଝୁଛି ଓଡ଼ିଶା, 26ରୁ ବଦଳିବ ପାଗ, ମିଳିବ ଆଶ୍ୱସ୍ତି। ତେବେ ରାଜ୍ୟରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଗରମ ଏବଂ ଗୁଳୁଗୁଳି ଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହେଉଥିବା ବେଳେ ଖରାରେ ଭାଜି ହେଉଛନ୍ତି ପଶ୍ଚିମ ଓଡ଼ିଶା। ସକାଳୁ ଟାଇଁ ଟାଇଁ ଖରା ଡରାଉଥିବା ବେଳେ ଦିନସାରା ତତଲା ପବନକୁ ପଡ଼ିଦେଉଛି। ଏଭଳି ପରିସ୍ଥିତିରେ ଆହୁରି 2 ଦିନ ଅର୍ଥାତ୍ 26 ତାରିଖ ଯାଏଁ ରାଜ୍ୟରେ ହିଟ୍ ୱେଭ୍ ବା ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ ସୂଚନା ମିଳିଛି। 26 ତାରିଖ ପାଇଁ ଶୁକ୍ରବାର ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଏବଂ ଖୋର୍ଦ୍ଧା ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅପରପକ୍ଷରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ଗଞ୍ଜାମ, ଗଜପତି ଏବଂ ରାୟଗଡ଼ା ଜିଲ୍ଲାରେ କିଛି ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ଏବଂ ପବନ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 27 ତାରିଖରୁ ପାଗ ବଦଳିବା ନେଇ ମଧ୍ୟ ସମ୍ଭାବନା ରହିଛି। 27ରୁ 29 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ଆକଳନ କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ନମ୍ବର 4, ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ବିକ୍ରି ମନା, ପେଟ୍ରୋଲ ପମ୍ପରେ କଡ଼ା ତାଗିଦ, ଖିଲାପ କଲେ ଦିଆଯିବନି ତେଲ। ମଧ୍ୟପ୍ରାଚ୍ୟ ଯୁଦ୍ଧ କାରଣରୁ ସମୁଦ୍ର ପଥରେ ତେଲ ଆସିପାରୁନାହିଁ। ତଥାପି ଆଜି ପର୍ଯ୍ୟନ୍ତ ପେଟ୍ରୋଲ ଏବଂ ଡିଜେଲରେ କୌଣସି ଅଭାବ ଦେଖାଯାଇ ନାହିଁ। ହେଲେ ନିୟମିତ ବ୍ୟବଧାନରେ ଏଭଳି କିଛି କଟକଣା ସାମ୍ନାକୁ ଆସୁଛି, ଯାହା ତେଲ ବଜାର ଉପରେ ପ୍ରଭାବ ପକାଉଛି। ସେଭଳି ଏକ କଟକଣା ଓଡ଼ିଶାରେ ବର୍ତ୍ତମାନ ଲାଗୁ ହୋଇଛି। କୌଣସି ଘରୋଇ କମ୍ପାନୀ ନୁହେଁ, ବରଂ ସରକାରୀ ତୈଳ କମ୍ପାନୀଗୁଡ଼ିକ ଥରକେ 50 ଲିଟରରୁ ଅଧିକ ପେଟ୍ରୋଲ ଏବଂ 500 ଲିଟରରୁ ଅଧିକ ହାଇସ୍ପିଡ୍ ଡିଜେଲ ବିକ୍ରି ଉପରେ କଡ଼ା ରୋକ ଲଗାଯାଇଛି। ପେଟ୍ରୋଲ ପମ୍ପଗୁଡ଼ିକରେ କଡ଼ା ତାଗିଦ କରାଯାଇଛି। ଏହି ନିୟମ ଉଲ୍ଲଂଘନ କରି ସବୁ ପେଟ୍ରୋଲ ପମ୍ପକୁ ତେଲ ଯୋଗାଣ ବନ୍ଦ କରିଦିଆ ବୋଲି ଚେତାବନୀ ମିଳିଛି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଇଣ୍ଡିଆନ୍ ଅଏଲ୍ ଏକ ପେଟ୍ରୋଲ ପମ୍ପରେ ଲାଗିଥିବା ନୋଟିସରୁ ତୈଳ ବିକ୍ରି ଉପରେ କଟକଣା ଲାଗିଥିବା ଜଣାପଡ଼ିଛି। ଭୁବନେଶ୍ୱର ଆର୍ଏସ୍ ବିକ୍ରି ଅଧିକାରୀଙ୍କ ଦ୍ୱାରା ଏହି ଜାରି ନୋଟିସକୁ ଗୁରୁତ୍ୱପୂର୍ଣ୍ଣ ବୋଲି ଦେଖାଯାଉଛି। ନମ୍ବର 5, ବନ୍ଦ ହେବ ଅଦରକାରୀ ଯୋଜନା, ରାଜ୍ୟ ସରକାରଙ୍କ ସୂଚନା। ସରକାରୀ ଯୋଜନାରେ ଆସିବ ସଂସ୍କାର। ଅଦରକାରୀ ବା କମ୍ ପ୍ରଭାବୀ ଯୋଜନାଗୁଡ଼ିକ ବନ୍ଦ କରାଯାଇପାରେ କିମ୍ବା ଅନ୍ୟ ବଡ଼ ଯୋଜନା ସହିତ ମିଶ୍ରଣ ହୋଇପାରେ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଜନାଗୁଡ଼ିକର କାର୍ଯ୍ୟକାରିତାକୁ ଅଧିକ ପ୍ରଭାବଶାଳୀ ଏବଂ ଫଳପ୍ରଦ କରିବା ଲକ୍ଷ୍ୟରେ ରାଜ୍ୟ ସରକାର ଏପରି ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏନେଇ 23ଟି ବିଭାଗର ଯୋଜନାଗୁଡ଼ିକ ସମୀକ୍ଷା କରାଯାଇଛି। ସରକାର ସମସ୍ତ ରାଜ୍ୟ ଯୋଜନାକୁ ପ୍ରଭାବିତ ଆଚାର ଏବଂ ସରକାର ସମସ୍ତ ରାଜ୍ୟ ଯୋଜନାକୁ ପ୍ରଭାବ ଆଧାରରେ ଉଚ୍ଚ, ମଧ୍ୟମ ଏବଂ ନିମ୍ନ ପ୍ରାଥମିକତା ବର୍ଗରେ ବିଭକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ଗତ 3 ବର୍ଷରୁ 4 ବର୍ଷ ଧରି କୌଣସି ବ୍ୟୟବରାଦ ପାଇନଥିବା କିମ୍ବା କେବଳ ନାମମାତ୍ର ବରାଦ ହୋଇଥିବା ଯୋଜନାଗୁଡ଼ିକ ବନ୍ଦ କରିବା ନେଇ ଚର୍ଚ୍ଚା ହେଉଛି। ନମ୍ବର 6, 30ରେ ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ। ଓଡ଼ିଶା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆସନ୍ତା 30 ତାରିଖରେ ଅନୁଷ୍ଠିତ ହେବ। ଏହାର ଅବଧି ସେଇ ଗୋଟିଏ ଦିନ ରହିବ ଏବଂ ପୂର୍ବାହ୍ନ 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ। ଏନେଇ ଆଜି ବିଧାନସଭା ସଚିବାଳୟ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଭାରତର ଗଣତନ୍ତ୍ରରେ ମହିଳାମାନଙ୍କର ଯୋଗଦାନ ଉପରେ ଆଲୋଚନା ହେବ ବୋଲି ଏଥିରେ ଦର୍ଶାଯାଇଛି। ଚଳିତ ମାସ 16 ତାରିଖରେ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଥିଲା। ଏଠାରେ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଏବଂ ମହିଳା ସଂରକ୍ଷଣ ବିଲ୍ ପାରିତ ହେବାକୁ କେନ୍ଦ୍ର ସରକାର ଯୋଜନା କରିଥିଲେ। କିନ୍ତୁ ଦୁଇ ତୃତୀୟାଂଶ ସଦସ୍ୟଙ୍କ ସମର୍ଥନ ନ ମିଳିବାରୁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ କାଟ ହୋଇଥିଲା। ଫଳରେ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିନଥିଲା। ବିଜେପି ଏହି ପ୍ରସଙ୍ଗରେ ବିରୋଧୀ ଦଳଗୁଡ଼ିକ ଲଗାତାର ଟାର୍ଗେଟ କରିଚାଲିଛି। ବିରୋଧୀଙ୍କ ଷଡ଼ଯନ୍ତ୍ର ଯୋଗୁଁ ମହିଳା ସଂରକ୍ଷଣ ବିଲ୍ ଆଗକୁ ବଢ଼ିପାରିଲାନି ବୋଲି ବିଜେପି ଆରୋପ ଲଗାଇଛି। ବିଭିନ୍ନ ସ୍ଥାନରେ ଦଳ ପକ୍ଷରୁ ମହିଳା ଆକ୍ରୋଶ ସମାବେଶ ମଧ୍ୟ ଦେଖାଯାଉଛି। ନମ୍ବର 7, ଲକ୍ଷ ଲକ୍ଷ ଉପଭୋକ୍ତାଙ୍କ ବ୍ଲଡ ପ୍ରେସର ବଢ଼ାଇଦେଲା ଏୟାରଟେଲ୍, ଏକାଥରକେ ଏତେ ଟଙ୍କା ବଢ଼ାଇଦେଲା ରିଚାର୍ଜ ଦର।
ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ଏହାର ମଧ୍ୟରେ ଗୋଟିଏ ଏୟାରଟେଲ୍ ଏହାର ପ୍ରିପେଡ୍ ପ୍ଲାନ୍ଗୁଡ଼ିକ ମୂଲ୍ୟ ହଠାତ୍ ବୃଦ୍ଧି କରିଦେଇଛି। ଫଳରେ ଏହାର ଲକ୍ଷ ଲକ୍ଷ ଉପଭୋକ୍ତାମାନଙ୍କୁ ଏକ ଶକ୍ତ ଝଟକା ଦେଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ ଦିଗ ହେଉଛି, କମ୍ପାନୀ ଏହି ପଦକ୍ଷେପ ସମ୍ପର୍କରେ ପୂର୍ବରୁ କୌଣସି ସରକାରୀ ଘୋଷଣା କରିନାହିଁ। ଉପଭୋକ୍ତାମାନେ ଯେତେବେଳେ ସେମାନଙ୍କ ନମ୍ବର ରିଚାର୍ଜ କରିବା ପାଇଁ ଆପ୍ କିମ୍ବା ୱେବସାଇଟ୍ ପରିଦର୍ଶନ କଲେ, ସେତେବେଳେ ହିଁ ଏହି ପରିବର୍ତ୍ତନଗୁଡ଼ିକ ବିଷୟରେ ଅବଗତ ହେଲେ। ଏହି ହଠାତ୍ ପରିବର୍ତ୍ତନ ସେମାନଙ୍କ ମଧ୍ୟରେ ଯଥେଷ୍ଟ ଅସନ୍ତୋଷ ସୃଷ୍ଟି କରିଛି, ଯେଉଁମାନେ ସେମାନଙ୍କର ମାସିକ ଖର୍ଚ୍ଚକୁ ସତର୍କତା ସହିତ ବଜେଟ୍ କରିଥାନ୍ତି। ରିପୋର୍ଟ ଅନୁସାରେ ଏୟାରଟେଲ୍ ଏହାର ସବୁଠାରୁ ଲୋକପ୍ରିୟ 84 ଦିନର ବୈଧତା ବିଶିଷ୍ଟ ଯୋଜନାରେ ଏକ ଗୁରୁତ୍ୱପୂର୍ଣ୍ଣ ମୂଲ୍ୟ ବୃଦ୍ଧି କରିଛି। ପୂର୍ବରୁ ଏହି ଯୋଜନା 859 ଟଙ୍କାରେ ଉପଲବ୍ଧ ଥିଲା, କିନ୍ତୁ ବର୍ତ୍ତମାନ ଏହାର ମୂଲ୍ୟ 899କୁ ବୃଦ୍ଧି କରାଯାଇଛି। ଏହାର ଅର୍ଥ ହେଉଛି, ଉପଭୋକ୍ତାମାନଙ୍କୁ ଅତିରିକ୍ତ 40 ଟଙ୍କା ଦେବାକୁ ପଡ଼ିବ। ନମ୍ବର 8, 3 କିମ୍ବା 5% ନୁହେଁ, ବଢ଼ିବ 7% ଦରମା, କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ଏପ୍ରିଲ 14 ତାରିଖରେ ଅଷ୍ଟମ ବେତନ କମିଶନ ସମ୍ପର୍କରେ ଏକ ସରକାରୀ ସ୍ମାରକପତ୍ର ଦାଖଲ ହୋଇଛି, ଯେଉଁଥିରେ ସର୍ବନିମ୍ନ ଦରମା 59,000 ଟଙ୍କା ଏବଂ ଫିଟମେଣ୍ଟ ଫ୍ୟାକ୍ଟର 3.833 ଦାବି କରାଯାଇଥିଲା। ଏଭଳି ସମୟରେ ପ୍ରଗତିଶୀଳ ଶିକ୍ଷକ ନ୍ୟାୟ ମଞ୍ଚ ଭଳି ଶିକ୍ଷକ ସଂଗଠନଗୁଡ଼ିକ କେନ୍ଦ୍ର ସରକାରୀ ଶିକ୍ଷକ ଏବଂ କର୍ମଚାରୀମାନଙ୍କ ପାଇଁ ସର୍ବନିମ୍ନ ମୂଳ ଦରମା 50ରୁ 60 ହଜାର ପ୍ରସ୍ତାବ ଦେଇଛନ୍ତି। ପିଏସ୍ଏନ୍ଏମ୍ ହେଉଛି କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକରେ କେନ୍ଦ୍ର ସରକାରୀ ଶିକ୍ଷକମାନଙ୍କୁ ପ୍ରତିନିଧିତ୍ୱ କରୁଥିବା ଏକ ସଂଗଠନ। ଶିକ୍ଷକମାନଙ୍କ ପାଇଁ ପିଏସ୍ଏନ୍ଏମ୍ର ଆହୁରି ଅନେକ ଦାବି ରହିଛି, ଯେପରିକି ଘର ଭଡ଼ା ବୃଦ୍ଧିକୁ 36% ବୃଦ୍ଧି କରିବା, ବାର୍ଷିକ ବୃଦ୍ଧିକୁ 7% ବୃଦ୍ଧି କରିବା, ମହଙ୍ଗା ଭତ୍ତା ଡିଏରେ 50% ପହଞ୍ଚିଥିଲେ ମଧ୍ୟ ମୂଳ ଦରମା ସହିତ ମିଶ୍ରଣ କରିବା। ଏହା ସହିତ ପୁରୁଣା ପେନ୍ସନ୍ ଯୋଜନା ଓପିଏସ୍ ପୁନଃସ୍ଥାପିତ କରିବା ଏବଂ ପ୍ରତି 6ରୁ 12, 18 ମାସ ଏବଂ 24 ବର୍ଷ ପରେ ସର୍ବନିମ୍ନ ନିଶ୍ଚିତ ପଦୋନ୍ନତି କରିବା। କର୍ମଚାରୀ ସଂଗଠନ ଏହା ମଧ୍ୟ ଦାବି କରୁଛି ଯେ ସ୍ତର 1 କର୍ମଚାରୀଙ୍କ ସର୍ବନିମ୍ନ ମୌଳିକ ଦରମା 50,000 ଟଙ୍କାରୁ 60,000 ଟଙ୍କା ମଧ୍ୟରେ ହେବା ଉଚିତ। କର୍ମଚାରୀ ସଂଗଠନ ଏହା ମଧ୍ୟ ଦାବି କରୁଛି ଯେ ଫିଟମେଣ୍ଟ ଫ୍ୟାକ୍ଟରକୁ 2.62 ଏବଂ 3.83 ମଧ୍ୟ ରଖାଯାଉ। ଗଣନା କାର୍ଯ୍ୟରେ ବାଧା ଦେଲେ ହେବ 3 ବର୍ଷ ଜେଲ୍ ଜୋରିମାନା, ରାଜ୍ୟ ସରକାରଙ୍କ ସୂଚନା। ଏଣିକି ସମ୍ବେଦନଶୀଳ ସ୍ଥାନକୁ ଜନଗଣନା କର୍ମଚାରୀଙ୍କ ସହ ପୁଲିସ ଯିବ। ଆବଶ୍ୟକ ହେଲେ ସରକାର ସ୍ଥାନୀୟ ଅଞ୍ଚଳରେ ମୁରବୀଙ୍କ ସହଯୋଗ ନେବେ। ଜନଗଣନା କାର୍ଯ୍ୟରେ ବାଧା ସୃଷ୍ଟି କଲେ 1948 ଜନଗଣନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ଦୋଷୀ ସାବ୍ୟସ୍ତ ହେଲେ ଜୋରିମାନା, ଏପରିକି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିପାରେ ବୋଲି ଚେତାଇଛନ୍ତି ସରକାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କ ଉପରେ ଆକ୍ରମଣ ଘଟଣା ପରେ ସରକାର ସେମାନଙ୍କର ସୁରକ୍ଷା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ଏହା ଅନୁପାଳନ କରିବା ପାଇଁ ରାଜସ୍ୱ ବିଭାଗର ସମସ୍ତ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି। ଆରକ୍ଷୀ ଅଧୀକ୍ଷକ ଏବଂ ମ୍ୟୁନିସିପାଲ କମିଶନରମାନଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦିଆଯାଇଛି। ବିଭାଗ ନିଜ ଚିଠାରେ ଉଲ୍ଲେଖ କରିଛି ଯେ ନିକଟରେ ଜନଗଣନାକାରୀ ଏବଂ ସୁପରଭାଇଜରଙ୍କ ଉପରେ ଆକ୍ରମଣ ଚିନ୍ତାର ବିଷୟ ପାଲଟିଛି। ନମ୍ବର 2, ପୋଷ୍ଟ ଅଫିସର ଦମଦାର ସ୍କିମ୍ କରିଦେବ ମାଲାମାଲ, ମାସକୁ ମିଳିବ 20,000 ଟଙ୍କା। ସମସ୍ତେ ଚାହାନ୍ତି ସହଜରେ କେମିତି ଟଙ୍କା ରୋଜଗାର କରିବେ, କିନ୍ତୁ ସହଜରେ ଟଙ୍କା ରୋଜଗାର କରିବାକୁ ଯାଇ ଅନେକ ଲୋକ ଠକାମିର ଶିକାର ହେଉଛନ୍ତି। ଆଜି ଆମେ ଆପଣଙ୍କୁ ଏକ ଏମିତି ସ୍କିମ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ମାସିକ 20,000 ଟଙ୍କା ରୋଜଗାର କରିପାରିବେ, ପୁଣି ତାହା ସମ୍ପୂର୍ଣ୍ଣ ସୁରକ୍ଷିତ ରହି। ଏହି ଯୋଜନାର ସବୁଠୁ ଖାସ୍ କଥା ହେଉଛି, ଏଥିରେ ଆପଣ 1000 ଟଙ୍କା ନିବେଶ କରିପାରିବେ। ଏଥିରେ ମିଳୁଥିବା ସୁଧ ତ୍ରୈମାସିକ ଆଧାରରେ ପ୍ରଦାନ କରାଯାଇଥାଏ। ଏଥିରେ ଜଣେ ଅତି ସହଜରେ ନିଜର ନିୟମିତ ଖର୍ଚ୍ଚ ଉଠାଇ ପାରିବ। ଏହି ଯୋଜନାରେ ବରିଷ୍ଠ ନାଗରିକମାନଙ୍କୁ 8.2% ପର୍ଯ୍ୟନ୍ତ ବାର୍ଷିକ ସୁଧ ମିଳିଥାଏ। ଯଦି ଖାତାଧାରଙ୍କ ଏହା ମଝିରେ ମୃତ୍ୟୁ ହେଉଛି, ତେବେ ସେହି ତାରିଖରୁ ପୋଷ୍ଟ ଅଫିସର ସେଭିଂ ରେଟ୍ ଅନୁସାରେ ନୋମିନିକୁ ସୁଧ ମିଳିବ। ଏହି ସୁଧ ସେତେବେଳେ ଯାଏଁ କମିବ, ଯେତେବେଳେ ଯାଏଁ ଏହି ଆକାଉଣ୍ଟ ବନ୍ଦ ହୋଇନଥିବ। ନମ୍ବର 3, କିପରି ଯାଞ୍ଚ କରିବେ ସିଲିଣ୍ଡର ସବସିଡି ଷ୍ଟାଟସ୍, କାହିଁକି ପାଉନାହାନ୍ତି ଏହାର ଲାଭ, ଜାଣନ୍ତୁ କ'ଣ ରହିଛି ନିୟମ। କେନ୍ଦ୍ର ସରକାର ରନ୍ଧନ ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରୁଛନ୍ତି, କିନ୍ତୁ ସବସିଡି ସମ୍ପର୍କରେ ଦ୍ୱନ୍ଦ୍ୱ ଯୋଗୁଁ କିଛି ବ୍ୟକ୍ତି ଏହାର ଲାଭ ପାଇପାରୁନାହାନ୍ତି। ସରକାର ସବସିଡିକୁ ନିୟନ୍ତ୍ରଣ କରୁଥିବା ନିୟମଗୁଡ଼ିକ ମଧ୍ୟ ଜାରି କରିଛନ୍ତି। ଗ୍ୟାସ୍ ସଂଯୋଗ ଉପରେ ସବସିଡି ପ୍ରଦାନ କରିବାରେ ସରକାରଙ୍କ ଉଦ୍ଦେଶ୍ୟ ହେଉଛି ସାମାଜିକ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗକୁ ଆର୍ଥିକ ସହାୟତା ପ୍ରଦାନ କରିବା। ଫଳସ୍ୱରୂପ ସମସ୍ତ ସବସିଡି ପାଆନ୍ତି ନାହିଁ, ବରଂ ଯୋଗ୍ୟତା ଜଣଙ୍କର ବାର୍ଷିକ ଆୟ ଦ୍ୱାରା ନିର୍ଣ୍ଣୟ କରାଯାଇଥାଏ। ଯଦି ଆପଣଙ୍କର ବାର୍ଷିକ ଆୟ ନିର୍ଦ୍ଧାରିତ ସୀମା ଅତିକ୍ରମ କରେ କିମ୍ବା ଆପଣ ଯଦି ସ୍ୱେଚ୍ଛାକୃତ ଭାବରେ ସବସିଡି ଗ୍ରହଣ କରିବାକୁ ବାଛିଛନ୍ତି, ତେବେ ଆପଣଙ୍କୁ ପ୍ରଚଳିତ ବଜାର ହାରରେ ଗ୍ୟାସ୍ ସିଲିଣ୍ଡର କିଣିବାକୁ ପଡ଼ିବ। ଉଲ୍ଲେଖନୀୟ ଯେ କେୱାଇସି ଅନୁପାଳନ ଅଭାବ କିମ୍ବା ବ୍ୟାଙ୍କ ଆକାଉଣ୍ଟରେ ଆଧାର ସହିତ ଲିଙ୍କ ନଥିବା ଯୋଗୁଁ ସବସିଡି ପେମେଣ୍ଟ ପ୍ରାୟତଃ ବନ୍ଦ କରାଯାଇଥାଏ। ଯଦି ଆପଣଙ୍କର ଏବଂ ଆପଣଙ୍କ ପତି ପତ୍ନୀଙ୍କ ମିଳିତ ବାର୍ଷିକ ଆୟ 10 ଲକ୍ଷ କିମ୍ବା ତାଠାରୁ ଅଧିକ ହୁଏ, ତେବେ ଆପଣ ସବସିଡି ପାଇବା ପାଇଁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ଆପଣ ସ୍ୱେଚ୍ଛାକୃତ ଭାବରେ ସବସିଡିରୁ ଓହରି ଯାଇଛନ୍ତି। ନମ୍ବର 4, 1 ମେ ଠାରୁ ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ, ସିଧାସଳଖ ଖାତାକୁ ଆସିବ ଟଙ୍କା। ଲକ୍ଷ ଲକ୍ଷ ଇପିଏଫ୍ ଗ୍ରାହକଙ୍କ ପାଇଁ ଏକ ବୈପ୍ଳବିକ ପରିବର୍ତ୍ତନ ହେବାକୁ ଯାଉଛି। ଆପଣଙ୍କୁ ଆଉ ପିଏଫ୍ ଟଙ୍କା ଉଠାଇବା ପାଇଁ ସମସ୍ତ ସପ୍ତାହ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ ନାହିଁ, କାରଣ ଆସନ୍ତା ମାସ 1 ମଇ 2026 ଠାରୁ ଆପଣ ୟୁପିଆଇ ମାଧ୍ୟମରେ ଆପଣଙ୍କ ଟଙ୍କା ଉଠାଇ ପାରିବେ। ଇପିଏଫ୍ ଏହାର ସିଷ୍ଟମକୁ ଅଧିକ ଉଚ୍ଚ ପ୍ରଯୁକ୍ତି ବିଦ୍ୟାରେ ଅପଗ୍ରେଡ୍ କରିବାକୁ ଯାଉଛି। ଆପଣଙ୍କୁ ପିଏଫ୍ ଦାବି ସମାଧାନ ପାଇଁ ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। 1 ମଇ 2026 ଠାରୁ ଗ୍ରାହକମାନେ ୟୁପିଆଇ ବ୍ୟବହାର କରି ସିଧାସଳଖ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ସ୍ଥାନାନ୍ତର କରିପାରିବେ। ବର୍ତ୍ତମାନ ପିଏଫ୍ ଟଙ୍କା ଉଠାଣ 7ରୁ 15 ଦିନ ସମୟ ନେଇଥାଏ। ୟୁପିଆଇ ପେମେଣ୍ଟ ସିଷ୍ଟମର ସମନ୍ୱୟ ଏହି ପ୍ରକ୍ରିୟାକୁ ଆହୁରି ତ୍ୱରାନ୍ୱିତ କରିବ।
ଜରୁରୀକାଳୀନ ପରିସ୍ଥିତିରେ କର୍ମଚାରୀ କିଛି ଘଣ୍ଟା ମଧ୍ୟରେ ସେମାନଙ୍କର ପାଣ୍ଠି ଫାଇଦା ପାଇବା ନିଶ୍ଚିତ କରିବେ ବୋଲି ସରକାର ଲକ୍ଷ୍ୟ କରିଛନ୍ତି। ନମ୍ବର 5, ଆଧାର କାର୍ଡ଼ ପାଇଁ ଆସିଲା ନୂଆ ନିୟମ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିହେବ ନାହିଁ। ବୈଧ ବାସସ୍ଥାନ ପ୍ରମାଣପତ୍ର ବିନା ଆଧାର କାର୍ଡ଼ରେ ଠିକଣା ଅପଡେଟ୍ କରିହେବ ନାହିଁ। ଫଳରେ ବ୍ୟାଙ୍କିଂ କାର୍ଯ୍ୟ ସମେତ ବିଭିନ୍ନ କାର୍ଯ୍ୟ ଠପ୍ ହେବ। ସରକାରୀ ଯୋଜନାର ଲାଭ ପାଇବା ମଧ୍ୟ କଷ୍ଟକର ହୋଇପଡ଼ିବ। ଏହି ସମସ୍ୟାର ସମାଧାନ ପାଇଁ ଭାରତୀୟ ଅନନ୍ୟ ପରିଚୟ ପ୍ରାଧିକରଣ ୟୁଆଇଡିଏଆଇ ଏକ ନୂତନ ସୁବିଧା ଆରମ୍ଭ କରିବାକୁ ଯାଉଛି। ନୂତନ ନିୟମ ଅନୁଯାୟୀ ବ୍ୟକ୍ତିମାନେ ଏବେ ପରିବାରଙ୍କ ମୁଖ୍ୟ ସମ୍ମତିରେ ସେମାନଙ୍କର ଆଧାର କାର୍ଡ଼ର ଠିକଣା ଅପଡେଟ୍ କରିପାରିବେ। ଏହାର ଉଦ୍ଦେଶ୍ୟ ହେଉଛି ପରିବାର ମୁଖ୍ୟ ଆଧାରିତ ଠିକଣା ଅପଡେଟ୍ ପାଇଁ ଏକ ନିର୍ଦ୍ଦିଷ୍ଟ ବିକଳ୍ପ ପ୍ରଚଳନ କରାଯାଇଛି। ଏହି ନୂତନ ସୁବିଧା ଅଧୀନରେ ଆପଣ ଅନଲାଇନରେ ଆବେଦନ କରିପାରିବେ। 50 ଟଙ୍କା ପୈଠ କରି ଆପଣ 30 ଦିନ ମଧ୍ୟରେ ଆପଣଙ୍କର ଠିକଣା ଅପଡେଟ୍ କରିପାରିବେ। ନମ୍ବର 6, ପ୍ରଚଣ୍ଡ ରୌଦ୍ରତାପ ପାଇଁ ଆଗୁଆ ସ୍କୁଲ ଛୁଟି। 27ରୁ ବନ୍ଦ ହେବ ରାଜ୍ୟରେ ସମସ୍ତ ସ୍କୁଲ, ସରକାରଙ୍କ ଘୋଷଣା। ଚଳିତ ବର୍ଷ ଆଗୁଆ ଖରା ଛୁଟି ଘୋଷଣା। ଆସନ୍ତା 27 ତାରିଖରୁ ବନ୍ଦ ରହିବ ରାଜ୍ୟରେ ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ ଏବଂ ଅଙ୍ଗନବାଡ଼ି କେନ୍ଦ୍ର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରାଜ୍ୟରେ ଚାଲିଥିବା ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଆଗୁଆ ଖରା ଛୁଟି ଘୋଷଣା କରିଛନ୍ତି। ପିଲାମାନଙ୍କର ସୁରକ୍ଷାକୁ ନଜର ରଖି ରାଜ୍ୟ ସରକାର ଏପରି ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ଏ ସମ୍ପର୍କିତ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ଏହି ନିଷ୍ପତ୍ତି ଅନୁଯାୟୀ ଏପ୍ରିଲ 27 ତାରିଖରୁ ରାଜ୍ୟର ସମସ୍ତ ସରକାରୀ, ସରକାରୀ ଅନୁଦାନ ପ୍ରାପ୍ତ ଏବଂ ବେସରକାରୀ ବିଦ୍ୟାଳୟଗୁଡ଼ିକ ବନ୍ଦ ରହିବ। ତେବେ ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାର୍ଯ୍ୟ ଏବଂ ଅନ୍ୟାନ୍ୟ ଅଫିସିଆଲ କାମ ପୂର୍ବ ପରି ଜାରି ରହିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ ମଧ୍ୟ ରାଜ୍ୟର ସମସ୍ତ ଜିଲ୍ଲାପାଳମାନଙ୍କୁ ସ୍କୁଲ ଛୁଟି ନେଇ ନିର୍ଦ୍ଦେଶ ହୋଇଛି। ନମ୍ବର 7, ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିବ ମାସିକ 3000 ଟଙ୍କା ପେନ୍ସନ୍। ଆଜି ହିଁ ଏହି ଯୋଜନାରେ କରନ୍ତୁ ପଞ୍ଜୀକରଣ। ତେବେ ବୃଦ୍ଧାବସ୍ଥାରେ ଚାଷୀଙ୍କୁ ମିଳିପାରିବ ମାସିକ 3000 ଟଙ୍କା ପେନ୍ସନ୍। ଏହି ଯୋଜନା ଅଧୀନରେ ଯେତେବେଳେ ଆପଣଙ୍କ ବୟସ 60 ବର୍ଷ ପୂର୍ଣ୍ଣ ହୋଇଯିବ, ସେତେବେଳେ ସରକାରଙ୍କ ତରଫରୁ ଆପଣଙ୍କୁ ପ୍ରତି ମାସରେ 3000 ଟଙ୍କାର ନିଶ୍ଚିତ ପେନ୍ସନ୍ ଦିଆଯିବ। ଏହାର ଅର୍ଥ ହେଉଛି